ଲୋକାର୍ପଣ ଉତ୍ସବ ତଥା ବିମୁଗ୍ଧ ନିର୍ବାଣ ପୁସ୍ତକର ଭୂମିସ୍ପର୍ଶ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପକ ସୁରେଶ ପ୍ରସାଦ ମିଶ୍ରଙ୍କ ରଚିତ କବିତା ସଂକଳନ ବିମୁଗ୍ଧ ନିର୍ବାଣର ଭୂମିସ୍ପର୍ଶ ଉତ୍ସବ ଅବସରରେ ମୁଖ୍ୟ ଅତିଥି କବି ଜୟନ୍ତ ମହାପାତ୍ର, ସମ୍ମାନିତ ଅତିଥି ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ, କବି ଭାଗୀରଥି ମିଶ୍ର, ଆଲୋଚକ କବି ଅକ୍ଷୟ ପାତ୍ର ଯୋଗଦାନ କରିବା ସହ ବରିଷ୍ଠ ସ୍ତମ୍ଭକାର ଡକ୍ଟର ମୁନ୍ଲାଲ ଚାଟାର୍ଜୀଙ୍କ ଅଧ୍ୟକ୍ଷତାରେ ଉପସ୍ଥିତ ଅତିଥିମାନେ ପୁସ୍ତକକୁ ଲୋକାର୍ପଣ କରିଥିଲେ।
ଦେଖନ୍ତୁ, ଗୋଟେ କବି ପାଇଁ ସବୁଠାରୁ ଖୁସିର ମୁହୂର୍ତ୍ତ, କବି ହେଉଛି, କବିତା ହେଉଛି ତାର ସନ୍ତାନ। ଗୋଟେ ମା ଏବଂ ବାପାକୁ ଯେମିତି ଖୁସି ଲାଗେ ତାର ସନ୍ତାନଟି ଭୂମିଷ୍ଠ ହେବା ପରେ, ଆଜି ମୋତେ ଠିକ୍ ସେଇ ଅନୁଭବ ହେଉଛି ଏବଂ ମୋତେ ଲାଗୁଛି ଯେ ମୋର ସ୍ୱପ୍ନ ପୂରଣ ହେଇଛି ଏଇଥିପାଇଁ ଯେ ଜୟନ୍ତ ମହାପାତ୍ରଙ୍କ ଭଳି ଜଣେ ବୟୋବୃଦ୍ଧ କବି, ସାରସ୍ୱତ ସାଧକ ଏ ଗୋଟେ ସାମାନ୍ୟ ଲୋକର ପୁସ୍ତକ ଉନ୍ମୋଚନ କରିବା ପାଇଁ ଏଠି ଉପସ୍ଥିତ ରହିଛନ୍ତି ଏବଂ ମୋତେ ଆଶୀର୍ବାଦ କରିଛନ୍ତି। ମୁଁ ଭାବୁଛି ତାଠାରୁ ବଳି ବଡ଼ ଆନନ୍ଦ ମୁଁ ତାକୁ ଭାଷାରେ ବ୍ୟକ୍ତ କରିପାରିବିନି।
ସୁରେଶ ପ୍ରସାଦ ମିଶ୍ର, ଏହା ତାଙ୍କର ତୃତୀୟ କବିତା ସଂକଳନ ବିମୁଗ୍ଧ ନିର୍ବାଣ। ଏ ବହିଟି ତାଙ୍କର ପୂର୍ବ ଦୁଇଟି ଯାକ ସଂକଳନ ମୁଁ ପଢ଼ିଛି। ଗତ ସଂକଳନଟି, ଦ୍ୱିତୀୟ ବହି ସଂକଳନଟି ତ ଗତ ବର୍ଷ ଏଇ ଦିନ ଢେଙ୍କାନାଳରେ ଉନ୍ମୋଚିତ ହେଇଥିଲା। ଏହା ତାଙ୍କର ତୃତୀୟ ସଂକଳନ। ପାଠକମାନେ ନିଶ୍ଚିତ ଭାବରେ ଯେଉଁମାନେ କବିତା ଭଲ ପାଆନ୍ତି, ସେମାନେ ଏ କବିତାକୁ ପଢ଼ନ୍ତୁ। ଏ ସଂକଳନର କବିତା ଗୁଡ଼ିକ ଖୁବ୍ ଭଲ ଏବଂ ବଡ଼ ସରଳ ଭାଷାରେ ମାର୍ମିକ କଥା ଗୁଡ଼ିକ ଲେଖିଛନ୍ତି ସୁରେଶ ପ୍ରସାଦ ମିଶ୍ର।